Welcome to SP Education. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନ୍କୁ। ପିଲାମାନେ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅଙ୍କନ ପାଠର ଅନୁଶୀଳନୀ 4C ପଢ଼ିଥିଲେ, ଶେଷ ହୋଇଥିଲା। ଆଜି ଆମେ ଯିବା ବର୍ତ୍ତମାନ 4D ଅନୁଶୀଳନୀ କି। ଅନୁଶୀଳନୀ 4D ଚାରୋଟି କୋଶ୍ଚିନ୍ ଅଛି। ଆମେ ଏଇ କ୍ଲାସ୍ରେ ସମ୍ପୂର୍ଣ୍ଣ ରୂପେ ଚାରୋଟି କୋଶ୍ଚିନ୍ ସାରିବା ଏବଂ 4D ସାରିବା। ଯିବା। କୋଶ୍ଚିନ୍ ଦେଲା, ତ୍ରିଭୁଜ ABC ସମକୋଣୀ ତ୍ରିଭୁଜ ଅଙ୍କନ କର, ଯହିଁରେ କର୍ଣ୍ଣ ଦେଲା 5 ସେମି, BC 3 ସେମି। ତ୍ରିଭୁଜ ଅଙ୍କନ କରି AB ମାପିବା, AB ମାପିବା। ଦେଖ ପିଲାମାନେ, ତ୍ରିଭୁଜ ABC ର ଚିତ୍ର ନ କଲେ କିଛି କରିପାରିବାନି। କୋଶ୍ଚିନ୍ ନମ୍ବର 1 ଦେଖ, ତ୍ରିଭୁଜ ABC ସମକୋଣୀ ତ୍ରିଭୁଜ ଅଙ୍କନ କର। ABC ସମକୋଣୀ ତ୍ରିଭୁଜରେ ଦେଲା କିଏ? କର୍ଣ୍ଣ AC। AC ହେଇଗଲା ତୁମର କର୍ଣ୍ଣ 5 ସେମି, BC ଦେଲା 5, BC ଦେଲା 3 ସେମି, 3 ସେମି। ତ୍ରିଭୁଜଟି ଅଙ୍କନ କରିବା ଏବଂ ଏବିର ଦୈର୍ଘ୍ୟ ମାପିବା। ଆମେ ଯେହେତୁ ଏଇଟା ସମକୋଣୀ ତ୍ରିଭୁଜ ଦେଇଛି ପିଲାମାନେ, ବି କୋଣଟା 90 ଡିଗ୍ରୀ। ବି କୋଣଟା କେତେ ଡିଗ୍ରୀ? 90 ଡିଗ୍ରୀ। ଯିବା ପିଲାମାନେ, ଦେଖ, ପ୍ରଥମ ଚିତ୍ରଟି ଅଙ୍କନ କରିବା। ଆମେ ପ୍ରଥମେ ଗୋଟେ ବାହୁ ନେବା, କେତେ ସେମି ନା 3 ସେମିର ବାହୁ ନେବା। କେତେ ସେମିର? 3 ସେମିର ଗୋଟେ ବାହୁ ନେବା। 3 ସେମିର ବାହୁ, 3 ସେମି। ଛୋଟ ଚିତ୍ରଟା ହେବ। 3 ସେମିର ବାହୁ ନେଲେ, 3 ସେମିର ବାହୁ, ଏଇଟା ହେଲା BC। ତାପରେ ବିରୁ 90 ଡିଗ୍ରୀ ଅଙ୍କନ କରିବା। ଯେହେତୁ ଆମେ ଜାଣିଛେ ଏଇଟା 90 ଡିଗ୍ରୀ ସମକୋଣୀ ତ୍ରିଭୁଜ, ବି କୋଣ 90 ଡିଗ୍ରୀ ଅଙ୍କନ କରିବା। 60 120, 60 120। ତାପରେ 90 ଡିଗ୍ରୀ ଅଙ୍କନ କରିବ। ଯୋଗ କରିକି ଉପରକୁ ବଢ଼େଇ ଦେବ। ତାପରେ ସିରୁ ଦେଖ, ରଫ୍ ଚିତ୍ର କ'ଣ କହୁଛି? ସିରୁ ଏ କାଟିବା କେତେ ନା 5 ସେମି। କେତେ କାଟିବା? 5। କର୍ଣ୍ଣ କାଟିବା 5। କର୍ଣ୍ଣ କାଟିବା କେତେ? 5। ଏଇଠୁ କାଟିବା, ସିରୁ କାଟିବା କାହାକୁ ନା ଏକୁ। ସିରୁ କାଟିବା କାହାକୁ? ଏକୁ। ସିରୁ କାଟିବା ଏକୁ କେତେ? 5। ତାହେଲେ ଏଇଟା ହେଲା ଏ। ତାହେଲେ ଯୋଡ଼ିଦେବା। ତାହେଲେ ସେ କହିଛି ଏବିର ଦୈର୍ଘ୍ୟ ମାପି ଲେଖ। ପିଲାମାନେ, BC ହେଇଗଲା 3, ଏଇଟା ହେଲା 5 ସେମି। ତାହେଲେ AB କେତେ ହେଲା? AB କେତେ ହେଲା ମାପିବା ଆମେ। AB କେତେ ହେଲା? ଏରୁ ବି 4 ସେମି ହେବ। କେତେ ସେମି ହେବ? 4 ସେମି। ଦେଖ, କେତେ ସେମି ହେଲା? 4 ସେମି ହେଲା। କେତେ ସେମି ହେଲା? 4 ସେମି ହେଲା। ତାହେଲେ ପିଲାମାନେ, ତୁମର AB ହେଲା କେତେ ସେମି? AB equal to 4 semi, 4 semi। ହେଇଗଲା କୋଶ୍ଚିନ୍ ନମ୍ବର 1। ଯିବା କୋଶ୍ଚିନ୍ ନମ୍ବର 2କୁ। କୋଶ୍ଚିନ୍ ନମ୍ବର 2 ଦେଖ, କରିବା ଆମେ କୋଶ୍ଚିନ୍ ନମ୍ବର 2। ହେଲା କ'ଣ ଦେଇଛି? ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ତ୍ରିଭୁଜ ଅଙ୍କନ କର, ଯାହାର କର୍ଣ୍ଣ 8 ସେମି। କର୍ଣ୍ଣ କେତେ? 8। ଅନ୍ୟ ଏକ ବାହୁ ହେଲା 5.1। କର୍ଣ୍ଣ 8, ତ୍ରିଭୁଜ ABC ଅଙ୍କନ କର, ଯାହାର କର୍ଣ୍ଣ 8, କର୍ଣ୍ଣ 8, ଅନ୍ୟ ଏକ ବାହୁ 5.8। ମନେକର ତଳ ବାହୁଟା ନେଇଯିବା ଆମେ କେତେ? 5.8। 5.8 ତ୍ରିଭୁଜଟି ଅଙ୍କନ କରିବା, 5.1। ତାହେଲେ ମନ ଇଚ୍ଛା ବାହୁ ନେବା ଗୋଟେ। ତାପରେ 5.1 ସେମି ଅଙ୍କନ କରିବା। ଦେଖ, 5.1, 5.1, 5.1। BC। ତାପରେ 5.1 ହେଇଗଲା BC। C ବି କୋଣ 90 ଡିଗ୍ରୀ ଆମେ ଜାଣିଛେ। ବି କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। 90 ଡିଗ୍ରୀ ହେଇଗଲା। ସିରୁ ଏ କେତେ ନା 8। ସିରୁ ଏ ହେଲା 8, କାଟିବା ଏଇଠୁ 8।
କାଟିବା 8, ଯୋଡ଼ିଦେବା। ଏଇଟା ହେଲା ଏ, ତାହେଲେ ଏ ବି ତ୍ରିଭୁଜ ହେଇଗଲା। ଏଇଟା ହେଲା 8 ସେମି, ଯାହାର BC 5.1 ଆଉ ଗୋଟେ କର୍ଣ୍ଣ ହେଲା 8 ସେମି। ଯିବା ଆମେ କୋଶ୍ଚିନ୍ ନମ୍ବର 3କୁ। କୋଶ୍ଚିନ୍ ନମ୍ବର 3 ଦେଖିବା, ରଫ୍ ଚିତ୍ର କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 3 ଦେଲା, ତ୍ରିଭୁଜ ABC ଅଙ୍କନ କର ଯେପରି AB equal to BC ହେବ 5.6। ବି ବିନ୍ଦୁରୁ AC ପ୍ରତି ଅଙ୍କିତ ଲମ୍ବର AB BC, ବି ବିନ୍ଦୁରୁ AC ପ୍ରତି ଅଙ୍କିତ ଲମ୍ବର ପାଦ ବିନ୍ଦୁ D ଆଉ BD ହେଲା 4। ଦେଖ, ତ୍ରିଭୁଜ ABCରେ AB ବି ବିନ୍ଦୁରୁ AC ପ୍ରତି ଅଙ୍କିତ ଲମ୍ବ, ତାହେଲେ ଏଇଟା ହେଇଯିବ AC। AB equal to BC ଯେତିକି କେତେ? 5.6, ଇଏ ବି 5.6। ବି ବିନ୍ଦୁରୁ AC ପ୍ରତି ଅଙ୍କିତ ଲମ୍ବର ପାଦ ବିନ୍ଦୁ D, BD ହେଲା 4, BD ହେଲା 4। ତ୍ରିଭୁଜଟି ଅଙ୍କନ କରିବା, ତ୍ରିଭୁଜଟି ଅଙ୍କନ। ଦେଖ ପିଲାମାନେ, ବହୁତ ଭଲ କୋଶ୍ଚିନ୍। ତଳ ବାହୁ ଦେଇନି କିନ୍ତୁ ଲମ୍ବ ଦେଇଛି, ଯେହେତୁ ଆମକୁ ଗୋଟେ କୋଣ ପାଇଗଲେ 90 ଡିଗ୍ରୀ। ମନ ଇଚ୍ଛା ଗୋଟେ ବାହୁ ନେବ, ମନ ଇଚ୍ଛା ବାହୁ, ବାହୁର କିଛି ମୂଲ୍ୟ ନାହିଁ, ମନ ଇଚ୍ଛା ଗୋଟେ ବାହୁ ନେବା। ଦେଖ, ଯେକୌଣସି ବାହୁ ଗୋଟେ ମନ ଇଚ୍ଛା ନେବ, ଯେକୌଣସି ବିନ୍ଦୁ ତମ ଇଚ୍ଛା, ଯେକୌଣସି ଗୋଟେ ବିନ୍ଦୁକୁ ଡି ନେବା। ଯେକୌଣସି ଗୋଟେ ବିନ୍ଦୁକୁ ମୁଁ ନେଲି ମନେକର ଡି। କ'ଣ ନେଲି? ଡି। ଡିରେ 90 ଡିଗ୍ରୀ ଅଙ୍କନ କରିବି, କାରଣ ଆମର ଏଇଟା ଲମ୍ବ ହୋଇଥିଲା। ଦେଖ, ଏଇଟା ଲମ୍ବ ହୋଇଛି, ବିଡି ଲମ୍ବ 4 ସେମି। ତାହେଲେ ଡି ବିନ୍ଦୁରେ ମୁଁ 90 ଡିଗ୍ରୀ ଅଙ୍କନ କରିକି ଉପରକୁ ବଢ଼େଇବି। ଦେଖ, ଡି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିକି ଉପରକୁ ବଢ଼େଇବି। 60, 120, 90। ଗଲା। ତାହେଲେ ଡି ବିନ୍ଦୁ 90 ଡିଗ୍ରୀ ଅଙ୍କନ କରିକି ଉପରକୁ ବଢ଼େଇଲି। ତାପରେ ବିରୁ ଡି ପିଲାମାନେ ଦେଇଛି କେତେ ନା 4 ସେମି। ବିରୁ ଡି କେତେ? 4। ମାପିଦେବା 4, ଏଇଠୁ କାଟିବା। ବିରୁ ଡି ଦେଇଥିଲା, ଆମେ ଡିରୁ ବି କାଟିଲେ, ଅର୍ଥାତ୍ ବି ପାଇଗଲେ, ବି ପାଇଗଲେ। ତାପରେ ବିରୁ ଏ 5.6, ବିରୁ ସି 5.6। ଆମେ 5.6 ମାପିବା। 5.6 ମାପିଦେଲି। ବିରୁ କାଟିବା କେଉଁଠୁ ନା ବିରୁ କାଟିବା 5.6। ଦେଖ, 5.6। ପୁଣି ବିରୁ କାଟିବା ଏପଟକୁ 5.6 ହେଇଗଲା। ବର୍ତ୍ତମାନ ତ୍ରିଭୁଜଟିକୁ ଯୋଡ଼ିବା, ତ୍ରିଭୁଜଟିକୁ ଯୋଡ଼ିବା। ଇଏ ହେଇଗଲା ତୁମର ଆବଶ୍ୟକ ତ୍ରିଭୁଜ। ଆବଶ୍ୟକୀୟ ତ୍ରିଭୁଜ ନାଁ ଦେଇଦେବା। ବି ଯାଇଛି, ଡି ଯାଇଛି, ଏଇଟା ହେଲା ଏ, ଏଇଟା ହେଲା ସି, ଏଇଟା ହେଲା ସି, ଏଇଟା ହେଲା BD ହେଲା 4 ସେମି, ଏଇଟା ହେଲା 5.6, ଇଏ ବି ସେଇ 5.6। ଇଏ ହେଲା ତୁମର ଆବଶ୍ୟକୀୟ ତ୍ରିଭୁଜ। ମନ ଇଚ୍ଛା ବାହୁ ନେଇକି ଯେକୌଣସି ଡି ବିନ୍ଦୁରେ ଗୋଟେ 90 ଡିଗ୍ରୀ ଅଙ୍କନ କରିଦେଇକି BD କାଟିବ 4 ସେମି, ଏଇଠୁ କାଟିବ 5.6, ଏଇଠୁ କାଟିବ 5.6, ଯୋଡ଼ିଦେବ। ଏ ଥିଲା 3 ନମ୍ବର। ଯିବା ଅନ୍ତିମ ନମ୍ବର ତୁମର ଆଜିର 4 ନମ୍ବର। ଦେଖ, 4Dର ଲାଷ୍ଟ ନମ୍ବର, 4Dର ଲାଷ୍ଟ ନମ୍ବର ଯିବା ଆମେ। କ'ଣ ଦେଇଛି? ତ୍ରିଭୁଜ ABC ଅଙ୍କନ କର, AC 5, AB ପ୍ରତି CD ଲମ୍ବ, AB ପ୍ରତି CD ଲମ୍ବ, CD 4, BC 6। ତ୍ରିଭୁଜ ଅଙ୍କନ କର। ସେହିପରି ଚିତ୍ରଟି ତ୍ରିଭୁଜ ABC ଅଙ୍କନ କର, AB ପ୍ରତି CD ଲମ୍ବ, AB ପ୍ରତି CD ଲମ୍ବ, CD ଲମ୍ବ ଦେଲା AC 5, CD 4, BC ହେଲା 6। ସେହିପରି ଯେମିତି ଚିତ୍ର କରିଥିଲେ ସେମିତି କରିବା ଆମେ। ମନ ଇଚ୍ଛା ବାହୁ ନେବା। ଦେଖ, ମନ ଇଚ୍ଛା ବାହୁ ଗୋଟେ ନେବା, ଯେମିତି ଚିତ୍ର ହେଇଥିଲା ସେମିତି ହେବ। ମନ ଇଚ୍ଛା ବାହୁ ଯେକୌଣସି ବିନ୍ଦୁରେ ଗୋଟେ ନେଇକି 90 ଡିଗ୍ରୀ ଅଙ୍କନ କରିବା। ମନେକର ଏଇଟା ହେଲା ଡି ବିନ୍ଦୁ, ଏଇଟା ହେଲା ଡି ବିନ୍ଦୁ, ଏଇଠି ମୁଁ 90 ଡିଗ୍ରୀ ଅଙ୍କନ କରିବି। 60, 120, 90, ବଢ଼େଇଦେବା।
ତାପରେ ଦେଖି ଯୋଡ଼ିବ, ଡିରୁ ସି କେତେ? 4। ଏଇଠୁ କାଟିବା 4, ଏଇଠୁ କାଟିବା କେତେ? 4। ସେଥିରେ ବି କାଟିଥିଲେ 4, 4। ଡିରୁ ସି କାଟିବା କେତେ? 4। ସି ବିନ୍ଦୁ ପାଇଗଲି। ପିଲାମାନେ, ସିରୁ ଏ 5, ସିରୁ ବି 6। ତେଣୁ ଆଗ ପ୍ରଥମେ 5 ମାପିବା। ସିରୁ ଏ 5, 5, ଏଇଠୁ କାଟିବା 5। ସିରୁ କାଟିବା କେତେ ନା 5। ଯେଉଁଠି ହେବ ସେଇଟା ହେବ ଏ ବିନ୍ଦୁ। ସିରୁ କାଟିବା 5। ଦେଖ, 5 କାଟିଲେ ଏଇଟା ହେଲା 5। ତାପରେ ସିରୁ ବି କାଟିବା କେତେ ନା 6। ସିରୁ ବି କାଟିବା କେତେ? 6। ଏଇଠୁ କାଟିବା, ସିରୁ କାଟିବା କେତେ? 6। ତାହେଲେ ବର୍ତ୍ତମାନ ଇଏ ହେଇଗଲା 5, ଇଏ ହେଇଗଲା 6, ଯୋଡ଼ିଦେବା, ତ୍ରିଭୁଜ ହେଇଗଲା। ଆବଶ୍ୟକ ତ୍ରିଭୁଜ ତୁମର ରେଡ଼ି। ଏ ସହିତ ତୁମର ଆବଶ୍ୟକ ତ୍ରିଭୁଜ ରେଡ଼ି ହେଇଗଲା। ABC ଆବଶ୍ୟକ ତ୍ରିଭୁଜ, ଯାହାର CD 4 ସେମି, AC ହେଲା 5, ଏଇଟା ହେଲା 6, ଏଇଟା ହେଲା 6। ଏଠି 90 ଡିଗ୍ରୀ ଅଙ୍କନ କରିକି ଉପରକୁ ବଢ଼େଇବ ଯେକୌଣସି ମନ ଇଚ୍ଛା ବାହୁ ନେଇକି। ଏ ସହିତ ପିଲାମାନେ, କୋଶ୍ଚିନ୍ ନମ୍ବର 4 ଶେଷ, ତୁମର 4D ଅନୁଶୀଳନୀ ସମ୍ପୂର୍ଣ୍ଣ ରୂପେ ଶେଷ। ଆମେ ନେକ୍ସଟ କ୍ଲାସ୍ରେ ଆସନ୍ତାକାଲି ପଢ଼ିବା 4D ପରେ E, F କାଲି ପଢ଼ିବା। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କ'ଣ ଯାଏ ତୁମ କିଛି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।